ହ୍ୟାଲୋ ଗାଇଜ୍, ମୁଁ ଶ୍ରୀରାମ, ଓଡ଼ିଆ PS ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇକି ଆସିଛି। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି ଆପଣ କେମିତି ମାଗଣାରେ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବେ, ଆଉ କେତେ ଦିନ ଭିତରେ ଆସିବ, ଆଉ ଡକୁମେଣ୍ଟ କ'ଣ କ'ଣ ସବୁ ଦରକାର ହେବ। ମୁଁ ଆପଣଙ୍କୁ ଭିଡ଼ିଓରେ ଡିଟେଲ୍ସ କହିବି। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କର ଭିଡ଼ିଓଟିକୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। କିଛି ପ୍ରୋବ୍ଲେମ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଭିଡ଼ିଓ ଦ୍ୱାରା ଆପଣଙ୍କୁ ସଲ୍ୟୁସନ୍ କରିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଦେଖିନେବା। ପ୍ରଥମେ ନିଜ ମୋବାଇଲର କିମ୍ବା ଡେସ୍କଟପ୍ର କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ। କ୍ରୋମ୍ ବ୍ରାଉଜରକୁ ଆପଣ ଏବେ ଓପେନ୍ କରନ୍ତୁ। ଓପେନ୍ କରିସାରିଲା ପରେ ଗୁଗୁଲରେ ଆପଣ ସର୍ଚ୍ଚ କରନ୍ତୁ ଇ ଡିଷ୍ଟ୍ରିକ୍ଟ। କିଛି ଏଇ ଟାଇପ୍ର ଆସିବ। ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ କିଛି ଏଇ ଟାଇପ୍ର ଆସିବ। କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ କେଉଁ କାଷ୍ଟ, ଯଦି SC ହେଇଥିବେ SC ଉପରେ କ୍ଲିକ୍ କରିବେ, ଯଦି ST ହେଇଥିଲେ ତାହେଲେ ST ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ, କିଛି ସମୟ ପ୍ରୋସେସ୍ ହେଲା ପରେ ଆପଣଙ୍କର ଲଗ୍ଇନ୍ ID ଯେଉଁଟା ଥିବ, ଆପଣ ଲଗ୍ଇନ୍ ID ଦେଇଦେବେ। ଯଦି ଆପଣ ଲଗ୍ଇନ୍ ID କେମିତି କ୍ରିଏଟ୍ କରିବେ ଜାଣିନାହାନ୍ତି, ତ ସେଥିପାଇଁ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି, ତ ଆପଣ ଭିଡ଼ିଓ ଦେଖିନେବେ। ଆପଣଙ୍କ ଲଗ୍ଇନ୍ ID ଦେଇସାରିଲା ପରେ ଆପଣ କ'ଣ କରିବେ? ଏବେ ଗେଟ୍ OTP ଉପରେ କ୍ଲିକ୍ କରିବେ। ତ OTPଟା ଆପଣଙ୍କ ସେଣ୍ଡ ହେଇସାରିଛି। ସେଇଟା ଆପଣଙ୍କର ମେଲ୍କୁ କିମ୍ବା ମୋବାଇଲ୍ ନମ୍ବର ଦେଇଥିବେ ଯଦି ମୋବାଇଲ୍ ନମ୍ବରକୁ ଯିବ, ଯଦି ମେଲ୍ ID ଦେଇଥିବେ ତାହେଲେ ମେଲ୍ IDକୁ ଯିବ। ଏବେ ଆପଣ ଆପଣଙ୍କର OTP ଦେଇଦେବେ ଏବଂ କ୍ୟାପଚାଟାକୁ ଫିଲ୍ଅପ୍ କରିସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ କିଛି ଏଇ ଟାଇପ୍ର ଆସିବ। ତ ଆପଣଙ୍କ ସାଲୁଟେସନ୍ଟା କ'ଣ, ଶ୍ରୀ ନା ଯଦି ବାହା ହେଇଥିବେ ତାହେଲେ ତ ମିଷ୍ଟର, ସେମିତି ଆପ୍ଲିକାଣ୍ଟ ନେମ୍ ଦେଇଦେବେ। ଆପ୍ଲିକାଣ୍ଟ ନେମ୍ ଦେଇସାରିଲା ପରେ ଆପଣଙ୍କ ଜେଣ୍ଡର କ'ଣ, ମେଲ୍ ନା ଫିମେଲ୍, ତ ମେଲ୍ ଉପରେ କ୍ଲିକ୍ କରିବେ। ଆପଣଙ୍କ ମ୍ୟାରିଟାଲ୍ ଷ୍ଟାଟସ୍ ମ୍ୟାରେଡ଼୍ ନା ଅନମ୍ୟାରେଡ଼୍। ଆପଣଙ୍କ ଏବେ ଏଜ୍ ଆପଣଙ୍କର କେତେ ହେଇଥିବ, ଯେତିକି ହେଇଥିବ ଆପଣଙ୍କର ଏଜ୍ ଆଧାର କାର୍ଡ଼ ଅନୁସାରେ ଦେଇଦେବେ। ଆପଣଙ୍କ ରିଲିଜନ୍ଟା କ'ଣ, ତ ଆପଣ ରିଲିଜନ୍ଟା ଦେଇଦେବେ। ଆପଣଙ୍କ ଆଧାର ନମ୍ବରଟା ଦେଇଦେବେ। ଆଧାର ନମ୍ବର ଦେଇସାରିଲା ପରେ ଏବେ ପ୍ୟାରେଣ୍ଟ ଡିଟେଲ୍ସ ଉପରେ ଆସନ୍ତୁ। ଆପଣଙ୍କ ଫାଦର୍ସ ନେମ୍ କ'ଣ, ଆପଣଙ୍କ ଫାଦର୍ସ ନେମ୍ ଦେଇଦେବେ। ଆଉ ଆପଣଙ୍କ ମଦର୍ସ ନେମ୍ କ'ଣ, ମଦର୍ସ ନେମ୍ ଦେଇଦେବେ। ଯେହେତୁ ଏଇ ଦୁଇଟା ମ୍ୟାଣ୍ଡେଟୋରୀ, ତ ଆପଣ ମ୍ୟାଣ୍ଡେଟୋରୀ ଦେଇପାରିବେ ଏଇ ଦୁଇଟା। ତ ଏବେ କଣ୍ଟାକ୍ଟ ଡିଟେଲ୍ସ ଉପରେ ଆପଣ ଆସନ୍ତୁ। ଆପଣଙ୍କୁ ମୋବାଇଲ ନମ୍ବର ଦେଇଦେବେ। ମୋବାଇଲ ନମ୍ବରଟା ମ୍ୟାଣ୍ଡେଟୋରୀ, ତ ଆପଣ ସେଥିପାଇଁ ଆପଣଙ୍କ ମୋବାଇଲ ନମ୍ବରଟା ଦେଇଦେବେ। ଯଦି ଆପଣଙ୍କର ମେଲ୍ ID ଅଛି, ତାହେଲେ ମେଲ୍ ID ଦେବେ, ଯଦି ନାହିଁ ତାହେଲେ ଦେବେନି। ମେଲ୍ IDଟା ମ୍ୟାଣ୍ଡେଟୋରୀ ନୁହଁ। ମେଲ୍ ID ଦେଇସାରିଲା ପରେ ଏବେ ପ୍ରେଜେଣ୍ଟ ଆଡ୍ରେସ୍ ଉପରକୁ ଆସନ୍ତୁ। ଏବେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ, ତ ଆପଣଙ୍କ ଡିଷ୍ଟ୍ରିକ୍ଟ ଯେଉଁଟା ଥିବ, ଆପଣ ସେଇଟା ଡିଷ୍ଟ୍ରିକ୍ଟ ଆପଣଙ୍କର ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ଆପଣ ସବ୍ ଡିଭିଜନ୍ ଫିଲ୍ଅପ୍ କରିନେବେ। ଆପଣଙ୍କ ତହସିଲ, ଆପଣ ଆପଣଙ୍କ ତହସିଲଟାକୁ ଚୁଜ୍ କରନ୍ତୁ। ଚୁଜ୍ କରିସାରିଲା ପରେ ଭିଲେଜ୍, ଯଦି ଭିଲେଜ୍ ଆପଣଙ୍କର ଶୋ କରୁନି, ତ ତାହେଲେ ଆପଣ ଭିଲେଜ୍ not show list ଉପରେ କ୍ଲିକ୍ କରିବେ। ଏଇ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଭିଲେଜ୍ ନେମ୍ଟା ଆପଣ ଦେଇଦେବେ। ଯଦି ଆପଣଙ୍କର ହାଉସ୍ ନମ୍ବର ଅଛି, ତ ହାଉସ୍ ନମ୍ବର ଦେବେ, ଯଦି ନାହିଁ ତାହେଲେ ଦେବେନି। ଏବେ ଆପଣ ଆପଣଙ୍କର ପୋଷ୍ଟ ଅଫିସ୍ କ'ଣ, ପୋଷ୍ଟ ଅଫିସ୍ ଫିଲ୍ଅପ୍ କରିଦେବେ। ଏବେ ଆପଣଙ୍କର ଏବେ ପୋଲିସ୍ ଷ୍ଟେସନ୍ ଯେଉଁଟା ଥିବ, ତ ଆପଣ ପୋଲିସ୍ ଷ୍ଟେସନଟା ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଏବେ ଆପଣଙ୍କର ପିନ୍ ନମ୍ବର ଦେଇଦେବେ। ପିନ୍ ନମ୍ବର ଦେଇସାରିଲା ପରେ ଏବେ ସବମିଟର ଡିଟେଲ୍ସ ଉପରକୁ ଆସନ୍ତୁ। ଯଦି ଆପଣଙ୍କୁ 18 ବର୍ଷ ହେଇଥିବ, ତାହେଲେ ସବମିଟର ଆଜ୍ ଆପ୍ଲିକାଣ୍ଟ ଉପରେ ୟେସ୍ କରନ୍ତୁ। ଯଦି ଆପଣଙ୍କୁ 18 ବର୍ଷ ହେଇନି, ତାହେଲେ ଆପଣ ନୋ ଉପରେ କ୍ଲିକ୍ କରନ୍ତୁ। ନୋ ଉପରେ କ୍ଲିକ୍ କରିସାରିଲା ପରେ ଏବେ ସବମିଟର ନେମ୍ ଦେଇଦେବେ। ଯିଏ ବି ଆପଣଙ୍କ ସବମିଟ୍ କରୁଥିବ, ତ ତାଙ୍କର ନାଁ ଦେଇଦେବେ। ଏବେ ଆପଣଙ୍କର ରିଲେସନସିପ୍ସଟା କ'ଣ, ରିଲେସନସିପ୍ଟା ଆପଣଙ୍କର ଦେଇଦେବେ। ଦେଇସାରିଲା ପରେ ଏବେ ଅଦର ଡିଟେଲ୍ସ ଉପରକୁ ଆସନ୍ତୁ। ତ ଆପଣ କେଉଁଥିପାଇଁ ଆପ୍ଲାଏ କରୁଛନ୍ତି, ତ ଯେଉଁଥିପାଇଁ ଆପଣ ଆପ୍ଲାଏ କରୁଛନ୍ତି, ତ ଆପଣ ଦେଇଦେବେ। ମୁଁ ଯେହେତୁ ଷ୍ଟଡ଼ି ପାଇଁ ଆପ୍ଲାଏ କରୁଛି, ମୁଁ ଷ୍ଟଡ଼ି ଫର୍ ଷ୍ଟଡ଼ି ଲେଖିଦେଉଛି। ଏବେ ଫଟୋ ଅପଲୋଡ଼ କରନ୍ତୁ। ଫଟୋଟା ଯେମିତି 20 କେବିରୁ 200 କେବି ଭିତରେ ହେଇଥିବା ଦରକାର, ତାଠୁ ଅଧିକ ହେଲେ ନେବନି। ଏବେ ଆପଣଙ୍କର ଫଟୋଟାକୁ ଚୁଜ୍ କରନ୍ତୁ। ଚୁଜ୍ କରିସାରିଲା ପରେ ଅଟୋମେଟିକଲି ଅପଲୋଡ଼ ହେଇଯିବ। ଏବେ ପରମାନେଣ୍ଟ ଆଡ୍ରେସ୍ ଉପରକୁ ଆସନ୍ତୁ। ଯଦି ଆପଣଙ୍କ ଆଡ୍ରେସଟା ପରମାନେଣ୍ଟ, ତାହେଲେ ୟେସ୍ କରନ୍ତୁ। ଯଦି ଆପଣଙ୍କ ଆଡ୍ରେସଟା ପରମାନେଣ୍ଟ ନୁହଁ, ତାହେଲେ ନୋ କରନ୍ତୁ। ଯେହେତୁ ମୋ ଆଡ୍ରେସଟା ପରମାନେଣ୍ଟ, ତ ୟେସ୍ କରିଦେଲି। ଏବେ ଭିଲେଜଟା ଯେହେତୁ ଶୋ କରିନଥିଲା, ତ ଆପଣ ଏଇଠି ଭିଲେଜଟାକୁ ଦେଇଦିଅନ୍ତୁ। ଆପଣଙ୍କର ଯାହା ବି ଭିଲେଜ ଆପଣ ଦେଇଦେବେ। ଏବେ ଲ୍ୟାଣ୍ଡ ରେକର୍ଡ଼ ଡିଟେଲ୍ସ ଉପରକୁ ଆସନ୍ତୁ। ଯଦି ଆପଣଙ୍କ ଲ୍ୟାଣ୍ଡ ରେକର୍ଡ଼ ଅଛି, ତାହେଲେ ୟେସ୍ କରନ୍ତୁ। ଯଦି ନାହିଁ, ତାହେଲେ ନୋ କରନ୍ତୁ। ଯେହେତୁ ଆମର ଲ୍ୟାଣ୍ଡ ରେକର୍ଡ଼ ନାହିଁ, ତ ମୁଁ ନୋ କରିଦେଲି। ନୋ କରିସାରିଲା ପରେ ଏବେ ଆସନ୍ତୁ କାଷ୍ଟ ଡିଟେଲ୍ସ ଉପରକୁ। ଆପଣଙ୍କର ଯେଉଁ ବି କାଷ୍ଟ ହେଇଥିବ, ଆପଣ ଏଇଠି ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଆମର ଯେହେତୁ ମୁଣ୍ଡା, ତ ମୁଁ ମୁଣ୍ଡା ଚୁଜ୍ କଲି। ମୁଣ୍ଡା ଚୁଜ୍ କରିସାରିଲା ପରେ ଏବେ ଡିକ୍ଲାରେସନ୍ ଉପରକୁ ଆସନ୍ତୁ। ଆପଣ ପ୍ଲେସ୍ଟାକୁ ଦେଇଦେବେ। ଆପଣଙ୍କର ଯେଉଁ ବି ପ୍ଲେସ୍ ଥିବ, ଆପଣ ଦେଇଦେବେ। ଦେଇସାରିଲା ପରେ ଏବେ ଆପଣ ଆଗ୍ରି ଉପରେ କ୍ଲିକ୍ କରନ୍ତୁ। ଏବେ ଆଡ଼ିସନାଲ୍ ଡିଟେଲ୍ସ ଉପରକୁ ଆସନ୍ତୁ। ଏଇଠି ଯେଉଁ ୱାର୍ଡ଼ ଭେରିଫିକେସନ୍ଟା ଅଛି, ଆପଣଙ୍କୁ ଯେଉଁ ବି କ୍ୟାପଚା ଅଛି, ଆପଣ ଦେଇଦେବେ। ଦେଇସାରିଲା ପରେ ଆପଣ ଏବେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ହେଇସାରିଲା ପରେ କିଛି ଏଇ ଟାଇପ୍ର ଆସିବ। ତ କନଫର୍ମେସନ୍ ପେଜ୍ ଆସିବ। ତ ଆପଣ ଆପଣଙ୍କର ଡିଟେଲ୍ସ ଦେଖିବେ, ଯେଉଁ ବି ଫର୍ମ ଭରିଛନ୍ତି ସବୁ ଠିକ୍ ଅଛି କି ନାହିଁ। ଯଦି ଠିକ୍ ଅଛି, ତାହେଲେ ସବମିଟ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର କିଛି ଭୁଲ ଥାଏ, ତାହେଲେ ଆଉ ଥରେ ଏଡ଼ିଟ୍ କରିକି ପୁଣି ଥରେ ଆପଣ ସବମିଟ୍ କରିପାରିବେ। ଏବେ ଆଟାଚ୍ ଆନେକ୍ସର ଉପରେ କ୍ଲିକ୍ କରିବେ। କିଛି ଏଇ ଟାଇପ୍ର ଆସିବ। ତ ଆପଣ ଏଇଠି ଆପଣ ଡକୁମେଣ୍ଟଟାକୁ ଅପଲୋଡ଼ କରିପାରିବେ। ତ ଫାଷ୍ଟ ଆମେ ଡକୁମେଣ୍ଟ ଅପଲୋଡ଼ କରିବା ଆଧାର କାର୍ଡ଼। ଆଧାର କାର୍ଡ଼ଟା ଆପଣ ସ୍କାନ୍ କରିକି ରଖିଥିବେ। ତ ଆପଣ ଏବେ ଆପଣଙ୍କର ଆଧାର କାର୍ଡ଼ଟାକୁ ଚୁଜ୍ କରନ୍ତୁ। ଚୁଜ୍ କରିକି ଆପଣ ଅପଲୋଡ଼ କରିଦିଅନ୍ତୁ। ଅପଲୋଡ଼ କରିସାରିଲା ପରେ ଏବେ ତଳକୁ ଆସନ୍ତୁ। ତଳକୁ ଆସନ୍ତୁ। ଯଦି ଆପଣଙ୍କ ଲ୍ୟାଣ୍ଡ ରୋଡ଼ ଅଛି, ତ ଆପଣ ଲ୍ୟାଣ୍ଡ ରେକର୍ଡ଼ ଦେଇପାରିବେ। ଯଦି ନାହିଁ, ତ ଆପଣଙ୍କ ପାଖରେ ସରପଞ୍ଚ ଲେଟର୍, ସରପଞ୍ଚ ପାଖରୁ ସରପଞ୍ଚ ଲେଟର୍ ଆଣିକି ଦେଇପାରିବେ। ତ ଏବେ ପୁରା ତଳକୁ ଆସିଯାଆନ୍ତୁ। ତଳକୁ ଆସିସାରିଲା ପରେ ଆପଣ ଯେଉଁ ଅଦର୍ସ ଉପରେ କ୍ଲିକ୍ କରିବେ। ଏବେ ଆପଣ ଡକୁମେଣ୍ଟ ନେମ୍ଟା ଦେଇଦେବେ। ଡକୁମେଣ୍ଟ ନେମ୍ଟା ଆପଣ ଲେଖିବେ ସରପଞ୍ଚ ଲେଟର୍। ଯେଉଁ ବି ଆପଣଙ୍କ ସରପଞ୍ଚ ଲେଟର୍ ଥିବ, ଆପଣ ଚୁଜ୍ କରିକି ଅପଲୋଡ଼ କରିବେ। ଏବେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ହେଇସାରିଲା ପରେ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ପାଇଁ ରିକ୍ୱେଷ୍ଟ ନମ୍ବର ଆସିବ। ସେଇଟା ଆପଣଙ୍କର ଆପ୍ରୁଭ୍ ହେଇସାରିଲା ପରେ ଆପଣ କାଷ୍ଟ ସାର୍ଟିଫିକେଟ୍ଟାକୁ ଡାଉନଲୋଡ଼୍ କରିପାରିବେ।